ଅନୁସୂଚିତ ଜନଜାତି ଛାତ୍ରୀମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା ସେବାଶ୍ରମ। କିନ୍ତୁ 2 ମାସରେ ସେବାଶ୍ରମ ଅବସ୍ଥା ବେହାଲ। ସେବାଶ୍ରମର ଚଟାଣରୁ ପ୍ଲାଷ୍ଟର ଉଠିଯିବା ସହ ପାଇଖାନା କବାଟ ଓ ଛାତଘର କବାଟ ଭାଙ୍ଗିଗଲାଣି। ଆଉ ଏବେ 181 ଜଣ ଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ନିଧିପଡ଼ା ଛାତ୍ରୀ ସେବାଶ୍ରମ କଥା। ସେବାଶ୍ରମ ନିର୍ମାଣ କରିବା ନାଁରେ ଟଙ୍କା ହଡପ ହୋଇଥିବାର ବର୍ତ୍ତମାନ ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା କସବା ପଞ୍ଚାୟତର ନିଧିପଡ଼ା ଅନୁସୂଚିତ ଜନଜାତି ଛାତ୍ରୀ ସେବାଶ୍ରମ ନଭେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। 51 ଲକ୍ଷ ବ୍ୟୟରେ ଏହି ସେବାଶ୍ରମ ନିର୍ମାଣ କରାଯାଇଥିଲା। ଆଉ 2 ମାସ ନ ପୂରୁଣୁ ଏ ହେଉଛି ସେବାଶ୍ରମର ଅବସ୍ଥା। ଚଟାଣରୁ ପ୍ଲାଷ୍ଟର ଉଠିଯିବା ସହିତ ପାଇଖାନା କବାଟଠାରୁ ଆରମ୍ଭ କରି ଛାତଘର କବାଟ ଭାଙ୍ଗିଗଲାଣି। ଅନ୍ୟପକ୍ଷରେ ଏଠାରେ 100 ଶଯ୍ୟାର ବ୍ୟବସ୍ଥା ରହିଥିବା ବେଳେ ଏଠାରେ 181 ଜଣ ଛାତ୍ରୀଙ୍କୁ ରଖାଯାଇଛି। ସେବାଶ୍ରମର ପାଇଖାନା ଟାଙ୍କି ପୁରିଯାଇ ପାଇଖାନାରୁ ପାଣି ଯାଇ ପୋଖରୀରେ ମିଶୁଛି। ସେଥିରୁ ନିର୍ଗତ ମଇଳାର ଦୁର୍ଗନ୍ଧରେ ଆଖପାଖ ଅଞ୍ଚଳ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ଏତିକିରେ ସରିନାହିଁ ଏହି ସେବାଶ୍ରମର ଦୁର୍ଦ୍ଦଶା। ସେବାଶ୍ରମ ପାଖରେ ବିପଦସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମର ଥିବାବେଳେ ଶିକ୍ଷା ବିଭାଗର ନଜର ପଡୁନଥିବାର ଅଭିଯୋଗ ହୋଇଛି।
ଗଡ଼ିଆର ପାଣି ପୁରା ଭର୍ତ୍ତି ହେଇଯାଏ ଏବଂ ଏଇ କୁଡ଼ା ଚାରିଆଡ଼େ ପଡ଼ିଥାଏ। ପିଲାମାନେ ବି ବହୁତ ବେମାର ହୁଅନ୍ତି। ଆଜି ବି ଅଲରେଡି ପିଲା ଅଛନ୍ତି ଏଇଠି ଯେ ବେମାର ହେଇକି ପଡ଼ିଛନ୍ତି, ତାଙ୍କୁ ଲୁଜ ମୋସନ ହେଇଛି।
ପ୍ରଥମତଃ ଆପଣଙ୍କର ଏ ହଷ୍ଟେଲର କାମଟା, ଡ୍ରେନେଜ କାମଟା ଆମର ଅସୁବିଧା ହେଉଛି। ପ୍ରଥମେ ପାଣି ନିଷ୍କାସନଟା ବହୁତ ଖରାପ ଅଛି, ବାହାରି ପାରୁନାହିଁ ପାଣି, ଲାଟ୍ରିନ୍ ପାଣି, ବାଥରୁମ ପାଣି ବାହାରିବାର ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ସେକେଣ୍ଡ ହେଉଛି ଆମର ଟ୍ରାନ୍ସଫର୍ମରଟା ଆମର ହଷ୍ଟେଲ ସାମ୍ନାରେ ରହିଛି, ଯେଟା ପିଲାମାନଙ୍କ ପାଇଁ ବି ଟିକେ ବିପଦ।
ସେବାଶ୍ରମରେ ପାଚେରୀ ନଥିବାରୁ ଛାତ୍ରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ସଦର ବିଡିଓ ଅଧା କରିଥିବା ବେଳେ ଆଇଟିଡିଏ ଅଧା କରିଥିବାର ସରକାରୀ ତଥ୍ୟ କହୁଛି। ତେବେ ଏଭଳି ନିମ୍ନମାନର କାର୍ଯ୍ୟକୁ କିଭଳି ସ୍ୱୀକୃତି ଦିଆଗଲା, ତାହା ଏବେ ବଡ଼ ପ୍ରଶ୍ନ। ତାହାଛଡ଼ା ଛାତ୍ରୀମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ରହିବାକୁ କିଭଳି ରଖାଗଲା, ତାହା କହିବାକୁ ସରକାରୀ ବାବୁମାନେ ରାଜି ନୁହନ୍ତି। ବରଂ ପରସ୍ପର ଉପରକୁ ଏହି ଦୋଷ ଠେଲିବାରେ ସରକାରୀ ବାବୁମାନେ ଏବେ ବ୍ୟସ୍ତ।
ଅସୁବିଧା ବୋଇଲେ ସାର୍, ସେ ଯେଉଁ ନୂଆ ପିଲାମାନେ ଆସି ପ୍ରବେଶ କଲେ, ତା ଭିତରେ ଯେ ଫ୍ଲୋର ସବୁ ତ ଭାଙ୍ଗି ଯାଇଛି। ତାପରେ ଏଇ ଟ୍ରାନ୍ସଫର୍ମରକୁ ଚେଞ୍ଜ କରିବା ପାଇଁ ସେ ବହୁତ ଥର କହିଛନ୍ତି। ପ୍ରୋବ୍ଲେମ ତ ସ୍କୁଲ ଷ୍ଟାର୍ଟିଂରୁ ପ୍ରୋବ୍ଲେମ ରହିଛି।
ସବୁଠୁ ବଡ଼ ବ୍ୟବସ୍ଥା ହେଉଛି ଏଟାର ଯୋଉ ୟୁରିନାଲ ଆଉ ତାଙ୍କର ବାଥରୁମର ପାଣି ଯିବାର କିଛି ବ୍ୟବସ୍ଥା ନାହିଁ। ଫଳରେ ସେ ପାଣି ଗୁଡ଼ା ରାସ୍ତାରେ ଗଲାବେଳେ ସେ ପୋଖରୀରେ ପଡୁଛି। ସେଇ ପୋଖରୀରେ ବହୁତ ଛୁଆ ବି ସାମ୍ନା, ଆମ ଛୁଆ ବି କେତେବେଳେ ଯାଇକି ୟୁଜ୍ କରୁଛନ୍ତି ଲାଇନ୍ ନଥିଲା ବେଳେ। ତେଣୁ ସେଇଟା ବହୁତ ଅସୁବିଧା ହେଉଛି। ଦ୍ୱିତୀୟରେ ପାଚେରୀ ନାହିଁ, ଛୁଆମାନଙ୍କର ସେଫ୍ଟି ନାହିଁ। ଗୋଟେ ପଟେ ପାଚେରୀ, ସେପଟେ କିଛି ନାହିଁ, ଏପଟେ ଗେଟ୍ ନାହିଁ।
ପ୍ରକଳ୍ପ ତା ବାଟରେ ହୋଇଥିବା ବେଳେ ବିପଦରେ ଦିନ କାଟୁଛନ୍ତି ଶତାଧିକ ଛାତ୍ରୀ। ଏହାର ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।